कुमारी बनीता दास, उम्र 15 वर्ष, नवरंगपुर, उड़ीसा। इन्होंने एक क्षुद्र ग्रह की खोज की। इन्हें नासा और IEASC द्वारा नागरिक वैज्ञानिक का दर्जा प्रदान किया गया है।
ମୋର ଏହି ସଫଳତା ପାଇଁ ମୁଁ ବହୁତ ଖୁସି ଅଛି, କାରଣ ପିଲାଦିନ ଠାରୁ ହିଁ ମୋର ଆଶା ଥିଲା ଯେ ମୁଁ ଗୋଟେ ମହାକାଶ ବୈଜ୍ଞାନିକ ହେବି। ଆଉ ଆଜି ମୋତେ ସେ ସଫଳତା ମିଳିଛି, କାରଣ ଖଗୋଳଶାଳା ଆଷ୍ଟ୍ରଏଡ୍ ସର୍ଚ୍ଚ କ୍ୟାମ୍ପେନ୍ ପ୍ରୋଗ୍ରାମରେ ମୁଁ ଗୋଟେ ଉଲ୍କାପିଣ୍ଡର ସନ୍ଧାନ କରିଛି ଓ ସେ ଉଲ୍କାପିଣ୍ଡକୁ ନାସା, ହାର୍ଡି ସାଇମନ୍ ୟୁନିଭର୍ସିଟି ଆଉ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ସର୍ଚ୍ଚ କୋଲାବୋରେସନ୍ ମଞ୍ଜୁରୀ ଦେଇଛନ୍ତି। ଆଉ ଏହି ପ୍ରୋଗ୍ରାମ ଜାନୁଆରୀ ମାସରେ ଅନୁଷ୍ଠିତ ହେଇଥିଲା। ଆଉ ମୋତେ ଏହି ପ୍ରୋଗ୍ରାମ ପୂର୍ବରୁ ବହୁତ ଆଷ୍ଟ୍ରୋମେଟ୍ରିକା ନାମକ ଏକ ସଫ୍ଟୱେରରେ ପ୍ରଶିକ୍ଷଣ ଦିଆଯାଇଥିଲା। ଆଉ ସ୍ପେସ୍ ଫାଉଣ୍ଡେସନର ଆମର ବୈଜ୍ଞାନିକମାନେ ମୋତେ ପ୍ରଶିକ୍ଷଣ ଦେଇଥିଲେ ଆଉ ସେମାନେ ଆମକୁ କହିଥିଲେ ଯେ ଆମେ କେମିତି ଇମେଜ୍ ସେଟ୍କୁ ଆନାଲାଇଜ୍ କରିବା। ଆମର ହାୱାଇ ଯେଉଁ ଅଛି, ହାୱାଇର PS1 ଟେଲିସ୍କୋପରୁ ମୋତେ ଇମେଜ୍ ସେଟ୍ ଗୁଡ଼ାକ ପଠାଗଲା ଓ ତାକୁ ମୁଁ ଆନାଲାଇଜ୍ କରିକି ସେଇଟା ମୋର ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ସର୍ଚ୍ଚ କୋଲାବୋରେସନକୁ ପଠାଇଥିଲି। ଓ ଗତ ମାସରେ ମୋତେ ଏହା ଜଣାପଡ଼ିଲା ଯେ ମୋର ଯେଉଁ ଗୋଟେ ପ୍ରୋଭିଜନାଲ ଡିସ୍କଭରି ହେଇଛି। ପ୍ରଥମ ଥର ପାଇଁ ମୋର ତିନିଟା ପ୍ରିଲିମିନାରୀ ଡିସ୍କଭରି ହେଇଥିଲା। ପ୍ରିଲିମିନାରୀ ଡିସ୍କଭରି ସେତେବେଳେ ହେବ ଯେତେବେଳେ ପ୍ରଥମ ଥର ପାଇଁ IASC ଆମର ସେ ଉଲ୍କାପିଣ୍ଡକୁ ଦେଖିବ। ଆଉ ଦ୍ୱିତୀୟ ଥର ପାଇଁ 7ରୁ 10 ଦିନ ଭିତରେ ଯଦି ତାହା ଦେଖାଯାଏ, ତାହେଲେ ସେଇଟା ପ୍ରୋଭିଜନାଲ ଡିସ୍କଭରି ରୂପେ ତାକୁ ଷ୍ଟାଟସ୍ ଦିଆହେବ। ଆଉ ମୋର ଏହି ସଫଳତା ପାଇଁ ମୁଁ ମୋର ସ୍କୁଲ ପ୍ରିନ୍ସିପାଲ, ସ୍ପେସ୍ ଫାଉଣ୍ଡେସନ, ଖଗୋଳଶାଳା ଆଷ୍ଟ୍ରଏଡ୍ ସର୍ଚ୍ଚ କ୍ୟାମ୍ପେନ୍ର ଯେତିକି ବି ସବୁ ମେମ୍ବର, ମୋର ବାପା ମା ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସେ ମାଲକାନଗିରିର ନବୋଦୟ ଷ୍ଟୁଡେଣ୍ଟ ଥିଲା। ତାପରେ ଏବେ ସେ ବାପାଙ୍କର ସର୍ଭିସ୍ ଅନୁସାରେ ସେ ଆମର ମଧ୍ୟପ୍ରଦେଶ ଅମରକଣ୍ଟକରେ ନବୋଦୟର ଛାତ୍ରୀ, ଦଶମ କ୍ଲାସ୍ର। ସେ ଦଶମ କ୍ଲାସ୍ରେ ବି ପରୀକ୍ଷା ଦେଇଛି। ତାର ଗୋଟେ ଇଚ୍ଛା ଥିଲା ଯେ ସେ କ'ଣ ସାଇନ୍ସରେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ। ସେଇ ହିସାବରେ ସେ ପ୍ରିପେୟାର ହେଇକି ଗତ 6 ମାସରୁ ଟ୍ରାଏ କରୁଥିଲା ଯେ ସେ ବିଭିନ୍ନ ସଂସ୍ଥା ମାଧ୍ୟମରେ, ବିଭିନ୍ନ ଅନଲାଇନ୍ ମାଧ୍ୟମରେ ସେ ସର୍ଚ୍ଚ କରିକି ମହାକାଶର ବିଭିନ୍ନ ଜିନିଷ ଗୁଡ଼ାକ ସେ ଆବିଷ୍କାର ବା ଦେଖିବାର ନେଟ୍ରେ। ପରେ ସେ ଯେତେବେଳେ 6 ମାସ ଅଭ୍ୟାସ କରିସାରିଲା ପରେ ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ତରଫରୁ ଯେତେବେଳେ ସୁଯୋଗ ମିଳିଲା, ନବୋଦୟ ସ୍କୁଲକୁ ସେମାନଙ୍କର ଟିମ୍ ଆସିଥିଲେ, ସେତେବେଳେ ସେ ଏପିୟର ସେଥିରେ କରିଥିଲା। ତାଙ୍କର ଯେଉଁ ଏକ୍ଜାମଟା ହେଇଥିଲା, ସେଥିରେ ଏପିୟର କରିକି ସେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରରେ ସର୍ବକନିଷ୍ଠ ଛାତ୍ରୀ, ନବୋଦୟର ଛାତ୍ରୀ ହିସାବରେ ସିଲେକ୍ଟ ହେଇକି ସେ ଏଥିରେ ସଫଳତା ପ୍ରାପ୍ତ କରିଥିଲା। ଆଉ ତାର ଆଗକୁ ମହାକାଶ ସାଇଣ୍ଟିଷ୍ଟ ହେଇ ମହାକାଶ ବିଜ୍ଞାନୀ ହେବା ପାଇଁ ବୋଲି ତାର ଲକ୍ଷ୍ୟ ରଖିଛି। ଆଉ ସେ ଯେଉଁ ଉଲ୍କାପିଣ୍ଡ ଆବିଷ୍କାର କରିଛି, ତା ଉଲ୍କାପିଣ୍ଡ ଆମ ପାଇଁ ସୌଭାଗ୍ୟର ବିଷୟ। ସେ ଉଲ୍କାପିଣ୍ଡକୁ ଆର ବନିତା ଦାସ ନାଁ, ବନିତା ହିସାବରେ ସେ ଉଲ୍କାପିଣ୍ଡର ନାଁ ରହିବ। ଆଉ ଆଗକୁ ଆମେ ତା ପାଇଁ ନିଶ୍ଚିତ ଗର୍ବିତ। ନବରଙ୍ଗପୁର ପରି ଉପାନ୍ତ ଅଞ୍ଚଳରୁ, ମାଲକାନଗିରି ପରି ଉପାନ୍ତ ଅଞ୍ଚଳରୁ ଯେତେବେଳେ ନବୋଦୟରେ ପାସ୍ କରିକି 10th ପର୍ଯ୍ୟନ୍ତ ଯାଇଥିଲା, ତାଠୁ ଆହୁରି ଉପାନ୍ତ ଅଞ୍ଚଳ ଆମର ଅମରକଣ୍ଟକ ମଧ୍ୟପ୍ରଦେଶର, ସେଇଠୁ ସେ ଯେତେବେଳେ ଏଇ ଜିନିଷଟି ପାଇଛି, ନିଶ୍ଚିତ ଆମେ ପରିବାର ବର୍ଗ ଗର୍ବିତ। ନବରଙ୍ଗପୁରବାସୀ, ନବରଙ୍ଗପୁର ଜିଲ୍ଲା ସମସ୍ତେ ଆମେ ଗର୍ବିତ। ଅବିଭକ୍ତ କୋରାପୁଟ ଜିଲ୍ଲା, ବିଶେଷ କରି ଆମର ଓଡ଼ିଶାରୁ ଆମେ ନିଶ୍ଚିତ ଗର୍ବିତ ଅଛୁ। ଆଉ ଆଗାମୀ ଯଦି ନିଶ୍ଚିତ ଭାବରେ ସେ ଆଗକୁ ଆଉ ଥରେ ଯିବ, ତାକୁ ଯଦି ପ୍ରୋତ୍ସାହନ ଦିଆଯାଏ, ସେ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରରେ ଏବେ ଯେଉଁ ନାଁ କରିଛି, ଆହୁରି କିଛି ଆଗକୁ କରିବ ବୋଲି ଆଶା ଅଛି।